ବାଜାବାଣ ଦଳୀୟ ଗୀତରେ ଦୁଲୁକିଲା ଭୁବନେଶ୍ୱର। ଡୋର ଟୁ ଡୋର କ୍ୟାମ୍ପେନ୍ ପରେ ସୁଲୋଚନାଙ୍କ ରୋଡ୍ ଶୋ। କର୍ପୋରେଟର ପ୍ରାର୍ଥୀଙ୍କ ସହିତ ପାର୍କ ଓ ବିଭିନ୍ନ ଅନୁଷ୍ଠାନ ବୁଲିଲେ ବିଜେପି ମେୟର ପ୍ରାର୍ଥୀ। ସମର୍ଥକଙ୍କ ସହ ବସ୍ତି ବାସିନ୍ଦାଙ୍କୁ ଭେଟିଲେ କଂଗ୍ରେସ କ୍ୟାଣ୍ଡିଡେଟ୍। ସହର ବିକାଶ ପାଇଁ ନିର୍ବାଚନ ରଣାଙ୍ଗନରେ ଉଚ୍ଚଶିକ୍ଷିତା। ମଇଦାନରେ ମାଇକ୍ରୋବାୟୋଲୋଜିରେ ଏମ୍ଏସ୍ସି କରିଥିବା 23 ବର୍ଷୀୟ ସୁଚିସ୍ମିତା ସାହୁ। ସିଏମ୍ସି 59 ନମ୍ବର ୱାର୍ଡର ହୋଇଛନ୍ତି ବିଜେଡି କର୍ପୋରେଟର ପ୍ରାର୍ଥୀ। କଂଗ୍ରେସରୁ 56 ନମ୍ବର ୱାର୍ଡରୁ କ୍ୟାଣ୍ଡିଡେଟ୍ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମହାନ୍ତି। ପ୍ରଚାରରେ କମ୍ପୁଛି ବ୍ରହ୍ମପୁର ସହର। ବିଜେଡି ମେୟର ପ୍ରାର୍ଥୀଙ୍କ ସହିତ ମଇଦାନରେ ସାଂସଦ ଓ ବିଧାୟକଙ୍କ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଜିଲ୍ଲା ସଭାପତି। କଂଗ୍ରେସର ପ୍ରଚାର ମଙ୍ଗ ଧରିଲେ ରମେଶ ଜେନା। ତେଣେ 42 ୱାର୍ଡରୁ ବିଜେଡି ତିନୋଟିରେ ଅପ୍ରତିଦ୍ୱନ୍ଦ୍ୱୀ ବିଜୟୀ। ସ୍ତ୍ରୀ ଖୋଲିଲା ସ୍ୱାମୀର ଗୁମର। 1982ରେ ପ୍ରଥମ ବିବାହ କରିଥିଲା ଠକ ରମେଶ ସ୍ୱାଇଁ। 2002ରେ ଦ୍ୱିତୀୟ ବିବାହ ଜଣାପଡ଼ିବା ପରେ ଅଲଗା ରହୁଥିଲେ ପ୍ରଥମ ପରିବାର। ପ୍ରଥମ ସ୍ତ୍ରୀଙ୍କୁ ପୋଲିସର ଜେରାରୁ ଖୋଲୁଛି 40 ବର୍ଷର କଳଙ୍କିତ ପେଡ଼ି। ତେଣେ ମିଛ ଧରିବାକୁ କାଲି ରମେଶର ହେବ ପଲିଗ୍ରାଫ ଟେଷ୍ଟ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହୋଇଥାଇପାରେ ଲଘୁଚାପ କ୍ଷେତ୍ର। ଏଯାଏ ସ୍ପଷ୍ଟ ହୋଇନି ବାତ୍ୟାର ରୂପରେଖ ଓ ଗତିପଥ। ତେଣେ କାଲିଠୁ 3 ଦିନ ଯାଏ ଜାରି ରହିବ ହିଟ୍ ୱେଭ୍। ସିବିଏସ୍ଇ ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗ। ପ୍ରଶ୍ନପତ୍ର ଆଟେଣ୍ଡ କରିଥିବା ସମସ୍ତ ପିଲାଙ୍କୁ ମିଳିଲା ଫୁଲ୍ ମାର୍କ। ଏକ୍ସପର୍ଟ କମିଟି ଆଧାରରେ ଫୁଲ୍ ମାର୍କ ଦେଲା ସିବିଏସ୍ଇ। ଅଭିଯୋଗ ପରେ ତୁରନ୍ତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।